ଯା କୁନ୍ଦୁସାରହାର ଧବଳା ଯା ଶ୍ଵେତ ପଦ୍ମାସନା। ଯା ବୀଣା ବରଦଣ୍ଡ ମଣ୍ଡିତ କରା ଯା ଶୁକ୍ଳ ବସ୍ତ୍ରାକୃତା ଯା ବ୍ରହ୍ମାଚ୍ୟୁତ ଶଙ୍କରା ପ୍ରଭୃତି ଦେବ୍ୟೈ ସଦା
ବନ୍ଦିତା।
ସା ମା ପାତୁ ସରସ୍ୱତୀ ଭଗବତୀ।
ନିଶେଷଜାଡ୍ୟାପହା।
ଆଚ୍ଛା ବାବୁ ଭାଇ, ଅମଣିଷକୁ ମଣିଷ କରିବା ପାଇଁ କେବଳ ସେ ଜଣେ ବ୍ୟକ୍ତି ଥିଲେ, ଯିଏକି ଆମର ଦାଦା ବେଣୁପାଣି ଦାସ ସ୍ୱର୍ଗତ। ଆଜି ସିଏ ସମସ୍ତେ ଜାଣିଛନ୍ତି ମୁଁ ଜଣେ ଅମଣିଷ, କିନ୍ତୁ ମୋତେ ମଣିଷ କରି ଠିଆ କଲେ ଏ ଗାଁରେ କିଏ? ସିଏ। ଆଜି ତାଙ୍କର ଦ୍ୱାଦଶ ଦିବସ ଉପଲକ୍ଷେ ସ୍ମୃତିଚାରଣ କରିବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରିବାକୁ ପଡ଼ିଲା। ଆମର ଭାଇ
ଅଚିରା ଜୀବିତା ଲୋକା।
ଅଚିରମ ଧନ ଯୌବନମ ଅଚିରମ ଦାରା ପୁତ୍ରଶ୍ଚ ଯଶକୀର୍ତ୍ତି ଯୁଗେ ଚିର। ତାଙ୍କର ଯୋଉ ଯଶକୀର୍ତ୍ତିଟି ରହିଗଲା, ଆଜି ତାଙ୍କର ସବୁ କିଛି ନାହିଁ।
ସବୁ ଅଚିର। ନା, ମାଇଗ୍ରେନ୍ ନାହିଁ, କେତେ ଦିନ ପାଖରେ ରହୁଛି।
ଗୋଟେ ଗୋଟେ ଅଚିରମ ଜୀବିତା ଲୋକା, ଏ ଜୀବନ ହେଲା ଅଚିର।
ଚିର।
ଅଚିରମ ଧନ ଯୌବନମ, ଧନ ନା ଯୌବନ ଇଏ ରହିବନି।
ନାଇଁ।
ଅଚିରମ ଦାର ପୁତ୍ରଶ୍ଚ, କିଏ ପୁଅ, କିଏ ଝିଅ, କୋ ସ୍ତ୍ରୀ କିଏ, କିନ୍ତୁ ଯଶ କୀର୍ତ୍ତି ଯୁଗେ ତାଙ୍କର ଯୋଉ କୀର୍ତ୍ତିଟି ରହିଗଲା ଯେ ଆମକୁ ମଣିଷ ରୂପରେ ମଣିଷଟିଏ କଲେ।
ନାଇଁ।
ଖାଲି ସେତିକି ନାହିଁ, ଆମର ପ୍ରକାଶ ଚନ୍ଦ୍ର ଦାସ କଲେକ୍ଟର କହୁଥିଲେ ଯେ ଲକ୍ଷେ ଲୋକର ମୁଣ୍ଡକୁ ଧୋଇ ଦେଇଥିଲେ। ଲକ୍ଷେ ଲୋକ, ଦିନକୁ 300 ଲୋକ ହେଲେ 35 ବର୍ଷ ଭିତରେ 1 ଲକ୍ଷ ଲୋକର ମୁଣ୍ଡକୁ ୱାଶ କରିଦେଇଥିଲେ। ସେ ମଣିଷ ହେଇଯାଇଛନ୍ତି। ଆଜି ସେ ଦିବଙ୍ଗତ
ତାଙ୍କର
ଗୁରୁଙ୍କର ପଦ୍ମପାଦରେ କୋଟି କୋଟି ପ୍ରଣାମ।
ଦ୍ୱାଦଶ
ତାଙ୍କର ପରିବାରକୁ ଅନାଦି ପୁରୁଷ ପରମବ୍ରହ୍ମ ଆଉ ତାଙ୍କର ପିତୃପୁରୁଷ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ମାଙ୍କୁ ପ୍ରତି ଧ୍ୟାନ କରିବା, ତାପରେ କିଛି କହିବା।
ଆଚ୍ଛା।
ବନ୍ଦଇ ଶାରଦା ମା,
ବ୍ରହ୍ମାଙ୍କ ନନ୍ଦିନୀ, ଶାରଦା ମା, ବ୍ରହ୍ମାଙ୍କ ନନ୍ଦିନୀ,
ବନ୍ଦଇ ବେଦ ଭାଗୁଜା,
ଜାତ କଲେ ମା,
ବେଦ ଭାଗୁଜାତ
ଜାତ କଲେ ମା, କଲେ ପଦ୍ମ ଯୋନି।
କଲେ ବନ୍ଦ
ଶାରଦା ମା, ବ୍ରହ୍ମାଙ୍କ ନନ୍ଦିନୀ।
ଗାୟକ ଚିନ୍ତିଲେ ମାଗୋ ସୁସ୍ୱର
ସୁସ୍ୱରେ ଦେଉ ଗାୟକ ଚିନ୍ତିଲେ ମାଗୋ ସୁସ୍ୱରେ ଦେଉ
ବାୟକ
ଚିନ୍ତିଲେ ମାଗୋ, ବାୟକ ଚିନ୍ତିଲେ ମାଗୋ, ବାଦ୍ୟରେ ଅନର୍ଗଳା।
ବନ୍ଦଇ ଶାରଦା ମା।
ବ୍ରହ୍ମାଙ୍କ ନନ୍ଦିନୀ।
ଆଚ୍ଛା ଭାଇ, ଆରେ ସେ ମାଙ୍କୁ ପଦେ ଧ୍ୟାନ କରୁ।
ଆହା।
କାହିଁକି ମାକୁ କାହିଁକି ପ୍ରଥମେ ଧ୍ୟାନ କରାଯାଏ?
ନା, ପିତା ମାତାଙ୍କର ସେବା।
ନା, ମା ହେଲା ସର୍ବସହନ ଶକ୍ତି ଇତି ମା। ମା ସବୁ ଦିଏ।
ଦିଏ।
ମା କିଛି ନିଏନି କେବେ।
ନାଇଁ, କେବେ ମଧ୍ୟ।
ମା କଣ ଦିଏ? ଆରେ ପ୍ରଥମରେ ଆମକୁ ଜନ୍ମ ଦେଲା।
ଖାଇବାକୁ ଦିଏ। ଜନ୍ମ ଦେଲା।
ଆରେ ଜନ୍ମ ଦେବା ପରେ ତାର ପାଣି, ରକ୍ତକୁ ପାଣି କରି ଆମକୁ କ୍ଷୀର ବୋଲି ଦେଲା।
କ୍ଷୀର ଦେଲା।
ଯେତେବେଳେ ତା କ୍ଷୀର ଅଣ୍ଟିଲା, ସେତେବେଳେ ଆଉ ଗୋଟିଏ ମାକୁ ମାଗିଲା, ଗୋ ମାତା।
ନା, ଗୋ ମାତା।
କହିଲା, ମା ମୋ ପିଲା ବଞ୍ଚିବ, ଦେ।
କ୍ଷୀର ଦେ।
ଦେଲା।
ଦେଲା।
ଆରେ ଯେତେବେଳେ ପିଲା ବଡ ହେଇଗଲା, ଆମେ ବଡ ହେଇଗଲେ, ସେତେବେଳେ ତା କ୍ଷୀର ମଧ୍ୟ, ଗାଈ କ୍ଷୀର ମଧ୍ୟ ଅଣ୍ଟିଲାନି।
ବଡ ହେଇଗଲେ, ଅଣ୍ଟିଲାନି।
ସେତେବେଳେ ଆଉ ଗୋଟିଏ ମାକୁ ମାଗିଲା, ଏ ପୃଥିବୀ ମାକୁ ମାଗିଲା, କହିଲା ମା ମୋ ପିଲା ଖାଇବ ଏଥର ଭାତ, ଧାନ ଦେ।
ଭାତ। ହଁ।
ଦେଲା। ମୁଗ ଦେ, ଦେଲା। ଯାହା ମାଗିଲେ ତାହା ଦେଲା। ସେଥିପାଇଁ ଆମେ ପ୍ରଥମରେ ଗୋଟେ ସନ୍ତାନର ପ୍ରଥମ ପରିଚୟ ହେଲା ମା।
ମା।
ମାକୁ ବୋଧେ ଧ୍ୟାନ କଲେ, ଆରେ ତାପରେ ବାପାଙ୍କୁ ଧ୍ୟାନ କରିବାକୁ ପଡ଼ିବ।
ଆହା।
ପିତା ମାତା ସୁକୃତରୁ ପୁଅ ଝିଅ
ସୁଖୀ,
ପୁଅ ଝିଅ ସୁଖୀ ହେଲେ
ସୁଖୀ ହେଲେ କୁଳ ଧର୍ମ ରଖି।
ଆରେ ବାପା ମାଙ୍କର ଆଶୀର୍ବାଦ ଅଛି ତ ସେ ସନ୍ତାନର ଉନ୍ନତି ହୁଏ।
ଉନ୍ନତି ହୁଏ।
ଆଜି ସେ ଜଗତ ପିତା ଜଗନ୍ନାଥ, ଆରେ ଅନାଥର ନାଥ ଜଗନ୍ନାଥ, ନୀଳାଦ୍ରି ବିହାରୀ ନୀଳକନ୍ଦର ବାସୀ ଚିନ୍ମୟ ପରମାନନ୍ଦ ଜଗନ୍ନାଥ, ସେ ଜଗନ୍ନାଥଙ୍କୁ ପଦେ ଧ୍ୟାନ କରିବା।
ପଦେ ଧ୍ୟାନ କରି। ହଁ।
ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭ
ସୁରେଶ
ବିଶ୍ୱାଧାରଂ ଗଗନ ସଦୃଶ୍ୟಂ
ମେଘବର୍ଣ୍ଣ ଶୁଭାଙ୍ଗ
ଲକ୍ଷ୍ମୀକାନ୍ତଂ କମଳନୟନ
ଯୋଗିଭିର୍ଧ୍ୟାନଗମ୍ୟ
ବନ୍ଦେ ବିଷ୍ଣୁಂ ଭବଭୟହରಂ।
ସର୍ବଲୋକୈକନାଥ।
ଆରେ ଏ ସର୍ବଲୋକର ନାଥ ଜଗନ୍ନାଥ ଅଛନ୍ତି କୋଉଠି?
ନୀଳାଚଳ ଧାମରେ।
ଆରେ ଭକ୍ତ ଯେତେବେଳେ ଯୋଉଠି ଚିନ୍ତା କରେ, ମହାପ୍ରଭୁ
ହଁ, ଚୋରେଇବାକୁ ଗଲେ ମଧ୍ୟ ମହାପ୍ରଭୁଙ୍କୁ ଡାକୁଛି, ହେ ମହାପ୍ରଭୁ, ଚୋରେଇବାକୁ ଯାଉଛି ତାକୁ କିଛି।
ନାଇଁ ନାଇଁ ନାଇଁ, जो जैसा कर्म करते हैं ऐसा फल देते हैं भगवान।
ହଁ।
ଚୋରିବାକୁ ଗଲେ ମାଡ଼ ଖାଇବ।
ହଁ, ଧରା ପଡ଼ିଲେ ନା।
ହଁ, ହେଲେ ସିଏ ଜଗନ୍ନାଥ ଧ୍ୟାନ କରି ବିଷୟ ବସ୍ତୁ ଆରମ୍ଭ କରିବା।
ହୁଁ। ତୋତେ ଧ୍ୟାନ କରି
ଚକା ଡୋଳା କାଳିଆ ଡକା ଶୁଣ
ହେ, ଚକା ଡୋଳା କାଳିଆ ଡକା ଶୁଣ ହେ।
ବକା ଚିରା
ବ୍ରଜ, ବକା ଚିରା ବ୍ରଜ, ଚିରା ବ୍ରଜ, ବକା ଚିରା ବ୍ରଜ,
ବକା ବକା ଚିରା ବ୍ରଜ କୂଳ ପା
ଡକା ଶୁଣ ହେ, ଚକା ଡୋଳା କାଳିଆ, ଚକା ଡୋଳା କାଳିଆ ଡକା ଶୁଣ ହେ।
ଆରେ ସିଏ ଚକା ଡୋଳା କାଳିଆ।
ହଁ।
କାଳିଆ ସାଆନ୍ତ।
ହଁ।
ସମସ୍ତଙ୍କର ଦୁଃଖ ଶୁଣିଛି।
ଶୁଣିଛି।
ଭଗତ ପଚାରିଲେ, ମହାପ୍ରଭୁ, କାହାଠୁ ଦୁଃଖ ଶୁଣିଲ?
ହଁ।
ଟେକାଇଲ ଛତ୍ର ରଖାଇଲ
ଗୋପେ ଗୋପ ନାରୀକି,
ଟେକାଇଲ ଛତ୍ର
ପରିଗିରିକି,
ରଖାଇଲ
ଗୋପେ ଗୋପ ନାରୀକି,
ଲେଖାଧିପ ଗର୍ବ
ପକାଇଲ ତୁରି,
ଲେଖାଧିପ ଗର୍ବ
ପକାଇଲ ତୁରି,
କି କାରଣେ କୁହ ମୁଣ୍ଡମାଳିଆ।
ଡକା ଶୁଣ ହେ, ଚକା ଡୋଳା କାଳିଆ, ଚକା ଡୋଳା କାଳିଆ ଡକା ଶୁଣ ହେ।
ଭଗତ କହିଲେ, ମହାପ୍ରଭୁ, ଯେତେବେଳେ ଗୋପପୁରବାସୀ, ଗୋପପୁରଟା ଗୌଡ଼, ସବୁ ଯାକ ଗୌଡ଼କୁ ଡାକିଲେ ଗୋଟେ ଦିନ ନନ୍ଦ ମହାଙ୍କୁଡ଼।
ହଁ। ଗୌଡ଼, ହଁ।
କହିଲେ, ଆମେ ସମସ୍ତେ କାର୍ତ୍ତିକ ଶୁକ୍ଳ ପ୍ରତିପଦା ଦିନ ଗୋବର୍ଦ୍ଧନ ପର୍ବତ ନିକଟରେ ଇନ୍ଦ୍ର ପୂଜା କରିବା।
ଇନ୍ଦ୍ର ପୂଜା କରିବା।
ସମସ୍ତେ ସମ୍ମତ କରିଦେଲେ।
କିନ୍ତୁ ହଁ।
ସମସ୍ତେ ହାତ ଟେକିଦେଲେ। 4 ବର୍ଷର ପୁଅ କୃଷ୍ଣ 10-12 ପିଲାକୁ, ଲଙ୍ଗଳା ପିଲାକୁ ଧରି ପହଞ୍ଚିଗଲେ। କହିଲେ, ହେ ବାପା ନନ୍ଦ, ତମେ କହିବା କଥାଟା ହେଲାନି।
କେମିତି?
ଅସୁନ୍ଦର ହେଇଗଲା।
କାହିଁକି?
କାହିଁକି ବୋଇଲେ, ଆମେ ହେଲେ ଗୋପାଳ।
ଗୋପାଳ।
ଗାଈ ପାଳିବା ଲୋକ ଗୋପାଳ।
ହଁ।
ଆମର ବୃତ୍ତି ହେଲା ଗାଈ ପାଳିବା, କିନ୍ତୁ ଏ ପର୍ବତର ନାଁ ହେଲା ଗୋବର୍ଦ୍ଧନ।
ଗୋବର୍ଦ୍ଧନ।
ଏ ଯୋଉ 8ଟି ପର୍ବତ ପୃଥିବୀକି ଧାରଣ କରିଛନ୍ତି, ସେ ମଧ୍ୟରୁ ଗିରିରାଜ ହେଲେ ଗୋବର୍ଦ୍ଧନ।
ତେଣୁ ଗୋବର୍ଦ୍ଧନ
ଏ ଗୋବର୍ଦ୍ଧନ ପର୍ବତକୁ ପୂଜା ନ କରି ଆମେ ଇନ୍ଦ୍ର ପୂଜା କରିବା କାହିଁକି? କାହିଁକି? କାରଣ ଅଛି। ଗୋ ବୋଇଲେ ଗାଈ, ବର୍ଦ୍ଧନ ବୋଇଲେ ବଢିବା। ଆମର ଗାଈ ବଢୁଛି ଏ ପର୍ବତ।
ପର୍ବତର ଅର୍ଥ ପୂଜା କଣ ନା ଗଛ ପତ୍ର ଲଗେଇବା।
ହଁ।
ବୃକ୍ଷ ଯୋଉଟା ହବ ସେଇଠି ଗାଈ ବଞ୍ଚିବେ।
ସେତେବେଳେ ନନ୍ଦ କହିଲେ, ପୁଅ, ଯଦି ଗୋବର୍ଦ୍ଧନ ପୂଜା କରିବା ତାହେଲେ ଇନ୍ଦ୍ର ବର୍ଷିବନି। ଇନ୍ଦ୍ର ପୂଜା କଲେ ଏକା ଇନ୍ଦ୍ର ବର୍ଷିବ। କୃଷ୍ଣ କହିଲେ, ଯଦି ଆମର ଗାଁରେ ଗୋଟେ ବଡ କୋଟିପତି ଅରବପତି ଅଛି, ଯଦି ଆମେ ତା ନିନ୍ଦା କରିବା, ତାର ସମ୍ପତ୍ତି ଆମ ପାଇଁ ସାର ଦବ। ସେମିତି ଯଦି ଆମେ ଇନ୍ଦ୍ର ନିନ୍ଦା କରିବା, ପୂଜା ନ କରିବା, ତାହେଲେ ଇନ୍ଦ୍ର ବେଶୀ ବର୍ଷିବ। ସେମିତି କା ମହାପ୍ରଭୁ ଟେକାଇଲ ଛତ୍ର ପରିଗିରି କି
ରଖାଇଲ ଗୋପେ ଗୋପ ନାରୀକି।
ପିଲାମାନେ ଯେମିତି ଛୋଟ ଛୋଟ ପିଲାମାନେ ଦାଣ୍ଡକୁ ଗଲେ ଛତା ଟିକେ ଧରି ଯାଆନ୍ତି, ସେମିତି ଏ ପର୍ବତଟାକୁ ଟେକି ଧର। ରଖାଇଲ ଗୋପେ ଗୋପ ଶିରିକି। ଗୋପର ଶିରି ଅର୍ଥାତ୍ ସମ୍ପତ୍ତି, ଗୋପର ସମ୍ପତ୍ତି ହେଲା ଗୋ। ଗୋ ସୁରକ୍ଷା କଲ ମହାପ୍ରଭୁ। ଆଉ ତାହେଲେ କଣ କଲ?
କଣ?
ଯୋ କାଳେ ପୃଷ୍ଠା ହେଲେ ବି
ବସନ
ଦେଇ
ରଖିଲ ତାଙ୍କୁ ବସନ।
ଯୋ କାଳେ ପୃଷ୍ଠା ହେଲେ
ବସନ
ଦେଇ ରଖିଲ
ତାଙ୍କୁ ବସନ।
ଦେଖାଇବ
କୁରୁ ବଂଶକୁ ନରକ,
ଦେଖାଇଲ କୁରୁ
ବଂଶକୁ ନରକ, ରଥରେ ହୋଇ ହଳିଆ ଚକା ଶୁଣ ହେ, ଚକା ଡୋଳା କାଳିଆ, ଚକା ଡୋଳା କାଳିଆ ଚକା ଶୁଣ ହେ।
ଅର୍ଜୁନ ହରିସଭା ଚାଲିଛି।
ହଁ।
ଦୁର୍ଯ୍ୟୋଧନ ମହାମାନୀ ମାନବେନ୍ଦ୍ର ଦୁର୍ଯ୍ୟୋଧନ କହିଲା, ରେ ଦୁଶାସନ, ଏ ଦ୍ରୌପଦୀଟା ମତେ ଏ ଭରି ସଭାରେ ଅପମାନ ଦେଇଥିଲା, ଅନ୍ଧ ପୁଅ ବୋଲିଥିଲା।
ଯା ଧରିକିରି ପଳିଆ।
ଆରେ ସେ ଦ୍ରୌପଦୀ କି ଆଜି ଏ ଭରି ସଭା ମଧ୍ୟରେ ବିବସନ କରିବୁ କାହିଁକି? ସେ ଦାସୀ।
ସମସ୍ତେ ବସିଛନ୍ତି।
କୂଳ ପିତାମହ ଭୀଷ୍ମ
ଧାତୁ ଆସରେ ନା, ଏ ଗାଁରେ ରାଣ୍ଡୁଟି ଥିବ, ତା ଦୁଆରୁ କିଏ ପଡ଼ିଲେ 10 ଲୋକ ବାହାରୁନାହାନ୍ତି।
କଣ ବା?
କିରେ, ତାର କିଏ ନାହିଁ ବୋଲି କଣ ଯାଉଛୁ ତା ଦୁଆରକୁ କହୁଛନ୍ତି ନା ନାଇଁ? ନିଜେ ବସିଛନ୍ତି କିଏ?
କୂଳ ପିତାମହ ଭୀଷ୍ମ।
ଏ ଶଳାକୁ ଖେଳ ପଡବା ଆଗ।
କହିଲି, ହେ ଧର୍ମରାଜ ଯୁଧିଷ୍ଠିର, ବର୍ତ୍ତମାନଙ୍କର ଆପଣଙ୍କର ସହଧର୍ମିଣୀ ଦ୍ରୌପଦୀର ମହତ୍ଵ ଯାଉଛି, ରକ୍ଷା କର। ରକ୍ଷା କରିପାରିବେ?
କିଏ, ଯୁଧିଷ୍ଠିର?
ହାରେ।
ହଁ, ବସିଛନ୍ତି ତାଙ୍କେ।
ହଁ, ବେଣୁ ଶିଆଳେ ମୀନ କର୍କଟ ରମ୍ଭା ବିନାଶ କାଳେ ଫଳମୁଦ୍ବହନ୍ତି ଏତେ ନରା ଭାଗ୍ୟ ବିହୀନ କାଳେ ଜୂତନ୍ତ ଚୌର୍ଯ୍ୟନ୍ତ ପରସ୍ତ୍ରିୟନ୍ତ ଜୁଆରେ ହାରି ଦେଇଛନ୍ତି।
ଚାହୁଁଛନ୍ତି ଯୁଧିଷ୍ଠିର।
ହଁ।
ସେ ବଲଦ ଶଳା ଏକା ଭଳିଆ କଥା।
ହେ ବଲଦ ଶଳା।
ଆଉ ବଲଦ ନାହିଁ, ଯଦି ବସିଛନ୍ତି କିଏ ଶୁଣୁନାହାନ୍ତି ବୋଲେ କଣ?
ଆରେ ମହାବଳୀ ଭୀମ, ଭୀମକୁ ଡାକ ଦେଲେ, କହିଲେ, ହେ ଭୀମ, ନାଇଁ।
ରକ୍ଷା କର। ଭୀମ ପଛଆଡ଼େ ଚାହିଁଗଲା। ନାଇଁ ଲୋ ଭାଇନା, ତେମିତି କରୁଛନ୍ତି ମୁଁ ଆଉ
ଆରେ ସମସ୍ତଙ୍କୁ ଡାକିଲେ, ଏକ ଏକ କରି ଡାକିଲେ।
କିଏ ଶୁଣିଲା?
ନାଇଁ।
ଶେଷକୁ
ଏଣେ ଡାକ ଦେଲେ, ହେ କୃଷ୍ଣ।
କୃଷ୍ଣ।
ଯେତେବେଳେ ହାତଟି ଟେକିଦେଲେ ଗୋଟିଏ ହାତ, ସେ ସମୟରେ କୃଷ୍ଣ ଜମ୍ବୁବତୀ ସହିତ ବସିଛନ୍ତି, ହସୁଛନ୍ତି। ଜମ୍ବୁବତୀ କହିଲେ, ଟିକେ ମୁହଁକୁ ଲାଜ ଥାଉ।
ନାଇଁ ଲୋ, ସେ ଗୋଟେ ହାତ ଧରିଛି ପରା, ନାଇଁ ହଁ।
ଗୋଟେ ଭଉଣୀର ମହତ୍ଵ ଯାଉଛି, ଆପଣ ହସୁଛନ୍ତି।
କୃଷ୍ଣ କୃଷ୍ଣାର୍ଥ ବନ୍ଧୁ।
କୃଷ୍ଣ କୃଷ୍ଣାର୍ଥ ବନ୍ଧୁ ଦୁଷା ଧାର୍ତରାଷ୍ଟ୍ର ଦୀନା ପାର୍ଥନାଥେତି ଜନ କୈଶିବ ଦିଶତ୍ରାହି ତ୍ରାହିಂ ପୟୋଧେ ଚକ୍ରଂ ନକ୍ରಂ ବିଷମ ଫଣିପଦୋ ତତ୍ପଦಂ ଦତ୍ତ ଚିତ୍ତಂ।
ଚକ୍ରେ।
ଦ୍ରୌପଦୀ ଡାକ ଦେଲେ।
ଭଗବାନ ବିଷ୍ଣୁ ଦେଖୁଛନ୍ତି ଆର ବଳ ଅଛି କି ନାହିଁ।
ଅଛି।
ଗୋଟେ ହାତରେ।
ହଁ, ଗୋଟିଏ ହସ୍ତରେ ବସନ୍ତା ଧରିଛି, ଆଉ ଗୋଟିଏ ହସ୍ତରେ ଯେତେବେଳେ ଦୁଇ ହସ୍ତ ଟେକିଦେଲେ, ନିରାଶ୍ରୟା ମାମ ଜଗଦୀଶ ରକ୍ଷ।
ଆଉ
କୋଟି କୋଟି ବସନ ଦେଇ ତାର ମହତ୍ଵ ରକ୍ଷା କଲେ।
ରକ୍ଷା କଲେ।
ନା, ଆଉ କଣ କଲ ମହାପ୍ରଭୁ? ସଖା ସୁଦାମାର
ଚିତ୍ତ ବୁଝିଲ,
ପକ୍କା
କରି ତାର ଘର ବାନ୍ଧିଲ।
ସଖା ସୁଦାମାର
ଚିତ୍ତ ବୁଝିଲ,
ପକ୍କା
କରି ତାର ଘର ବାନ୍ଧିଲ।
ପକ୍କା ପାପି ଗୋପୀ,
ନାଥ ପଣ୍ଡା ଡାକ,
ପକ୍କା ପାପି ଗୋପୀ,
ନାଥ ପଣ୍ଡା ଡାକ,
କି ପାନ ଶୁଣୁଛ କାଳି ଦଳିଆ ଡକା ଶୁଣ ହେ।
ଡୋଳା କାଳିଆ ଚକା ଡୋଳା କାଳିଆ ଡକା।
ଆରେ ସୁଦାମା ଗୋଟେ ଦରିଦ୍ର।
ଦରିଦ୍ର ବ୍ରାହ୍ମଣ।
ଖାଇବାକୁ ମୁଠାଟେ ନାହିଁ।
କେବଳ ପିଲା ଏକା କଥା। ବ୍ରାହ୍ମଣ ଗରିବ ହେଲେ ବେଶୀ ପିଲା ହବ ନା ଆଉ।
କାହିଁକି ସେମିତି ହଉଥିଲେ?
କି ସୁଦାମାଙ୍କର ସ୍ତ୍ରୀ କହିଲେ, ହେ ପତି
କହିଲେ, ହେ ପତି ଦେବତା, ସବୁବେଳେ କୃଷ୍ଣ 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 ଚିନ୍ତା କଲ ସିନା,
6 ମାସ ଗୋଟେ ଗୋଟେ ପିଲା ନା, ଏ ବ୍ରାହ୍ମଣ ଗରିବ ହେଲେ ବେଶୀ ପିଲା ହବ, ତାର ଗୋଟେ କାଇଦା ଅଛି ନା।
ଆରେ କୃଷ୍ଣ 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 ଚିନ୍ତା କଲ ସିନା, ମୋ ପିଲାମାନେ ଉପବାସ ରହିଗଲେ।
ଯ କଣ ହେଲେ ସଙ୍ଗାତୁ ଟିକେ ମାଗିକି ଆଣିବ।
ଯେତେବେଳେ ସୁଦାମା କହିଲେ, ଯିବି, ମାଗିବିନି କିଛି।
ଯିବି ନା।
କାହିଁକି ସଙ୍ଗାତକୁ କେବେ କିଏ ମାଗେନି। ସଙ୍ଗାତ କିଏ ନା ନିଜେ ନିଜକୁ ନିଜେ କେବେ କିଏ ମାଗେନି।
ଭଗବାନ ବିଷ୍ଣୁଙ୍କ ପାଖକୁ
ଯିବି ଯେ ଖାଲି ହାତରେ ଯିବି କେମିତି?
ମୋର ତ ପଇସା ନାହିଁ।
କିଛି ନାହିଁ।
ଚିରା 2 ଟଙ୍କାଟା ହଁ ସେତେବେଳକୁ
କଣଟା ଥିଲା? ଚିରା 2 ଟଙ୍କା ଥିଲା।
ଆଉ 10 20ଟା ଚକୋଲେଟ ହେଲେ ହେଇଯିବ ବୋଲି ଆଲୋଚନା କରିଥିଲି।
ସୁଦାମାଙ୍କର ସ୍ତ୍ରୀ କହିଲେ, ପଡ଼ିଶାରୁ ଖୁଦ ପୁଞ୍ଜି ଆଣିବି, ଭାଜିବି, ଖୁଦ ଭଜାରେ ଭାରି ପ୍ରିୟ, ଖୁଦ ଭଜା ପୁଞ୍ଜି ଧରିଯିବ।
ତେଣୁ
ଯେତେବେଳେ ସୁଦାମା ଖୁଦ ଭଜାଟି ପଠେଇଦେଲେ, ସେ ସମୟରେ ଡାକ ଦେଲେ ସୁଦାମାଙ୍କର ସ୍ତ୍ରୀ କହିଲେ, ହେ ଅନ୍ତର୍ଯାମୀ, ମୋ ଅନ୍ତର ବାର୍ତ୍ତା ଘେନ ସ୍ୱାମୀ ଅନ୍ତର୍ଯାମୀ।
ମୋ
ବାର୍ତ୍ତା ଘେନ ସ୍ୱାମୀ ଅନ୍ତର୍ଯାମୀ।
ଡାକିଲେ, ହେ ମହାପ୍ରଭୁ, ତମେ ଯିଏ ଦଉଛି କେ ତାକୁ ଦଉଛ।
ହେ ମହାପ୍ରଭୁ, ହଁ। ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ତା ଡାକ
ଶୁଣିଲା ପ୍ରଭୁ ଚକାଡୋଳା।
ମୋ ଡାକ ବେଳକୁ ହେଳତି
ଧୀର ହେ,
ମୋ ଡାକ
ବେଳକୁ ହେଳତି ବଧିର।
ଡାକ
ଭୀମ
ପାଖରେ ସୁଦାମା ପହଞ୍ଚି ଯାଇଛନ୍ତି। ସୁଦାମାଙ୍କୁ ଏଣେ କୋଟି କୋଟି ସମ୍ପତ୍ତି ଦେଇ ତାର ଘର ଦ୍ୱାରିକା ସମାନ କରିଦେଲେ ମହାପ୍ରଭୁ।
ତେଣୁ
ସେ ଅନାଦି ପୁରୁଷ ପରବ୍ରହ୍ମ କୃଷ୍ଣ
ଧ୍ୟାନ କଲେ, ସମୟ ବହୁତ ହେଲାଣି।
ଗଣେଶଙ୍କୁ ପଦେ ଧ୍ୟାନ କରି ଖରଭଙ୍ଗ ଶୂଳଧନୁ ଗଜେନ୍ଦ୍ର ବଦନମ ଲମ୍ବୋଦର ପ୍ରସନ୍ନନ୍ମଦଗନ୍ଧଲବ୍ଧମଧୁପಂ ଗନ୍ଧାଘାତ ବିଦାରି ତାରି ରୁଧିରେ
ସିନ୍ଦୁରେ ଶୋଭାକର
ବନ୍ଦେ ଶୈଳସୁତା ସୁତଂ ଗଣପତି
ସିଦ୍ଧିପ୍ରଦ ଗାମଦ।
ଜୟ ଜୟ ଗଣନାଥ ହେ ଗୌରୀ କପଳେ ଶୋଭିତ ଦାର ଶ୍ରୀଖଣ୍ଡ ଅଜନି ସମ୍ଭୂତ ରାଗୁ ପାର୍ବତୀ ଦେବୀ ଜନନୀ ପଞ୍ଚଭୁଜ କୋଟି ଅମୃତ ଦରୁ ଦୟା କରି ପଦ କୁହ ଗୌରୀ ଦେବୀ
ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ ନବୀନ ସୁନ୍ଦର ହେ ନବ ଘନ ଶ୍ୟାମ।
ଯାହା ହଉ, ପରମ ସୌଭାଗ୍ୟ, ଆଜି ଆମର ଦୁଇ ବଡ଼ ଭାଇ ଅତି ସୁନ୍ଦର ପରିବେଷଣ କଲେ ବେଶ ପଡ଼ିକିରି, ଆଉ ବହୁତ ଆନନ୍ଦ ଲାଗିଲା। ଦୁଇ ଭାଇ ଯୋଡ଼ିଙ୍କର ଗାଇବା ମଧ୍ୟ ମାଧୁର୍ଯ୍ୟ, କଣ୍ଠ ମଧ୍ୟ ବଢ଼ିଆ ଅଛି। ଆଉ ଆମେ ତ ଆଙ୍କେ ତ ପୁରୁଣା ଯୋଡ଼ି ଦୁଇ ଭାଇ, ବହୁତ ଭଲ ଲାଗିଲା। ଆମେ ତାଙ୍କର ସାନ ଭାଇ, ଆଉ ଆମେ ତ ଯାହା ଆମ ବଡ଼ ଭାଇ ଗୁରୁ ଭଳି ଆମର, ଆଙ୍କର ବିଦ୍ୟା ମଧ୍ୟ ଆମେ ଅନୁକରଣ କରୁଛୁ। ତେଣୁ ଦୁଇ ଭାଇଙ୍କ ଖୁସିରେ ଏ ସାନ ଭାଇ ସକାଳୁ ପାନ ପିଇ ହଁ ତମକୁ ସବୁ ଆମର।
ଆଚ୍ଛା ବୋଉ, ଆମର ଛୋଟ ଭାଇ ଦେବେନ୍ଦ୍ର 20 20 ଗୋଟେ 40 କୋଟି ଟଙ୍କା ପ୍ରଦାନ କଲେ, ତାଙ୍କୁ ତ ଆମେ ତ କିଛି ଦେବାକୁ ପଡ଼ିବ, ନେଇଗଲେ ଖାଲି ହବ?
ନାଇଁ ନାଇଁ, ଆଉ 20 ମିଶେଇକି ଦେଇଦିଅ।
ଆମେ ଦବାକୁ ପଡ଼ିବ। କହିଲି ମୂର୍ଖ, 20 ଲେଖେ ମିଶେଇକି ଦେବା କି ରେ?
ଆଉ ନଦେଲେ କଣ ଭୁଲ ନାହିଁ?
ନାଇଁ, ଭୁଲ ନାହିଁ। ଆରେ ତାକୁ ଏ ଯୋଉ ଅନାଦି ପୁରୁଷ ପରବ୍ରହ୍ମ କୃଷ୍ଣ, ଏ ଯୋଉ ବିପଦ ତାରଣ କୃଷ୍ଣ, ସେ କୃଷ୍ଣ ମଙ୍ଗଳ କରିବେ। ଦଧମୌ ସଙ୍ଗ ଭୂଷିତ କପାଳକର ମୁକ୍ତାସ୍ଥି ମାଳା ଧରौ ଧୌତ୍ରକ୍ଷ ବଳି ଦକ୍ଷ ଯଜ୍ଞମନ୍ଥନौ ଶ୍ରୀ ଶୈଳଜା ଦେବ ଦ୍ୱାରବତୀ ଶ୍ମଶାନ ନିଳୟೋ ନାଗାରିଗୋ ବାହନಂ ପାପୋ ମେ ହରତାಂ ବିଭୋ ହରିହର।
ଗଙ୍ଗାଧର।
ଆଚ୍ଛା ବାବୁ, ବର୍ତ୍ତମାନ ଆମେ ତ ଦାଦାଙ୍କଠୁ ପ୍ରଥମରେ ଶିଖିଲେ ନୀଳେନ୍ଦ୍ରୀ ହରଣ। ନୀଳେନ୍ଦ୍ରୀ ହରଣରୁ ନୀଳେନ୍ଦ୍ରୀ ହରଣରୁ ଗୋଟିଏ ପଦ ବୋଲି ବର୍ତ୍ତମାନ ବନ୍ଦ କରିବା। ସପ୍ତଦୀପାଧିପତି ବରୁଣ ମହାରାଜା ନୀଳବତୀ ନାମରେ ହେ ତାହାଙ୍କ ଭାରିଜା, ଜଳଧି ମନ୍ତ୍ରୀ ହେ ଜଳ
ତରଙ୍ଗ ବିମାନ
ସଭା କରି ବସିଛନ୍ତି
ବରୁଣ ରାଜନ
ଛତ୍ର ଆଲଟ ଚାମର
ସଦା ପଡୁଥାଇ
ମଣିମା ମଣିମା ବୋଲି
ଖୁଣ୍ଟିଆ ଢାକଇ।
ଆରେ ସପ୍ତଦୀପର ରାଜା ହେଲେ ବରୁଣ। ବରୁଣଙ୍କ ସ୍ତ୍ରୀଙ୍କ ନାମ ହେଲା ନୀରବତୀ ବା ଲୀଳାବତୀ। ଜଳଧି ମନ୍ତ୍ରୀ, ଜଳତରଙ୍ଗ ବିମାନ। ମନ୍ତ୍ରୀକି ପଚାରିଲେ, ମନ୍ତ୍ରୀ, ଏ ସଂସାର ମଧ୍ୟରେ ଯେତେ ଦାନ ଅଛି, ଜଳତରଙ୍ଗ ସହସ୍ରମ ଗୋକୋଟି ଭୂମି ଦାନମ କନକ ରୁଚିର ପାତ୍ର ମେଦିନୀ ସାଗରମ ଯେତେ ଅଛି, ଏ ସବୁ ଦାନ ମଧ୍ୟରେ ଶ୍ରେଷ୍ଠ ଦାନ ହେଲା କୋଉ ଦାନ?
ଯେତେ ଦାନ ଅଛି, ଶ୍ରେଷ୍ଠ ଦାନ ହେଲା କୋଉ ଦାନ?
ମନ୍ତ୍ରୀ କହିଲେ, ମହାରାଜ, ଶ୍ରେଷ୍ଠ ଦାନ ହେଲା କନ୍ୟାଦାନ। କାହା ସେବା କରିବି କୁହ ହେ ମନ୍ତ୍ରୀ ବର, କନ୍ୟା ରତ୍ନଟିଏ ପ୍ରାପ୍ତି ହେବ ମୋ ମନ୍ଦିର। ମନ୍ତ୍ରୀ କହିଲେ, ମହାରାଜ,
ନକ୍ଷତ୍ର ମାଳାର ସେବା କର, ନହେଲେ ବେଟି ପଦ୍ମଜା ବାଟି
ମିଳିଯାଇଛି।
କି
ଦୀପ ନହେଲେ
ପିଲା ପ୍ରେମ ନଗରରେ ସବୁ ପିଲା ନହେଲେ ତା ଦୁଆରୁ ପଳଉଛନ୍ତି ହେ।
କଷ୍ଟಂ ସୂରି ଏକାମେକା ଗୁରୁ ପଶୁପତେ ନୈବଶୃଙ୍ଗं ପଶ୍ୟାମି ଅହଂ ସ୍ଥାନ ପ୍ରଚଳିତ କଥଂ ଜୀବିତେଷୁ ଶିବାୟ ଗଚ୍ଛାତୁ ପ୍ରତିପଦନ୍ତାः ପାଦବାः ଚନ୍ଦ୍ରଚୂଡ଼। ସହଜରେ ତ ଆମର ବିନୁ ଆଇନାଙ୍କର ଶିଷ୍ୟ ଉଭୟ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି। ତାଙ୍କୁ ଶ୍ରଦ୍ଧା ସହକାରେ ମୁନ୍ନା ଦୁଇ ଜଣଙ୍କୁ 200 ଟଙ୍କା ଦେଇଛନ୍ତି, ଆଉ ସୁଶାନ୍ତ ସେ ମଧ୍ୟ ଦୁଇ ଜଣଙ୍କୁ 200 ଟଙ୍କା ଦେଇଛନ୍ତି। ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ।
ବର୍ତ୍ତମାନ ଆମର ମୁନ୍ନା ଆଉ ସୁଶାନ୍ତ ଏ ଦୁଇ ଜଣ ଯାକ
ଯିଏ ରହିଲା ଭାଇନା ଯାହା ବାଟ ସିଏ ଗଲେ, ଯେହେତୁ ଯିବାକୁ ବାଧ୍ୟ ସବୁ ବ୍ରାହ୍ମଣ ଯାକ ତାଙ୍କ କର୍ତ୍ତବ୍ୟ ତାଙ୍କ କରିବେ। ଏଣୁ ଆମର ତ ଉପସଭାପତି
ଉଦ୍ୟୋଗିନ ପୁରୁଷ ସିଂହ ମୁପୈତି ଲକ୍ଷ୍ମୀ ଦୈବେ ନଦେଇ ହତକା ପୁରୁଷା ପତନ୍ତି ଉଦ୍ୟୋଗିନ କୁରୁ ପୌରୁଷ ମାତ୍ମ ଶକ୍ତ୍ୟା ଯଦି ନ ସିଦ୍ଧତି ତତ ପୁତ୍ର ଦୋଷ।
ଓହୋ, ପୁରୁଷ ହେଲା ଗୋଟେ ସିଂହ।
ହଁ, ଉଦ୍ୟୋଗିନ ପୁରୁଷ ସିଂହ, ଯିଏ ଉଦ୍ୟୋଗ କରେ, କର୍ମ କରେ, ତାକୁ ପୁରୁଷ ସିଂହ ବୋଲି କୁହାଯାଏ।
ଉଦ୍ୟୋଗିନ
ସେଇଠି ଉପୈତି ଲକ୍ଷ୍ମୀ, ଲକ୍ଷ୍ମୀ ଉତ୍ପତ୍ତି ହୁଅନ୍ତି।
ଦୈବେ ନ
ଦୈବେ ନ ଦେଇ ହତକା ପୁରୁଷା ବଦନ୍ତି। କା ପୁରୁଷର ଲକ୍ଷଣ ହେଲା ଭଗବାନ ଦେବାକୁ ଥିଲେ ଦେବେ ନାଇଁ। ଉଦ୍ୟୋଗିନ କୁରୁ ପୌରୁଷ ମାତ୍ମ ଶକ୍ତ୍ୟା ଯଦି ନ ସିଦ୍ଧତି, ଉଦ୍ୟୋଗ କରିବ ପୌରୁଷତାର ସହିତ ଆତ୍ମଶକ୍ତି ଉପରେ ନିର୍ଭର କରି, ଯଦି ନହେଲା ତାପରେ କାହାକୁ ଦୋଷ ଦବ।
ତତ ଏଣୁ ଆମର ମୁନା
ଆରେ ଆମର ଜୀବନ ଯାକ ଦୀର୍ଘ 38 ବର୍ଷ ହେଇଗଲା ଦାସକାଠିଆ ଶିଖି ଦି ଭାଇ ଏବେ ଛାଡ଼ିଦେଲେ ଗୋଟେ 5-6 ବର୍ଷ ହେଲା, କିନ୍ତୁ ଏ ଯୋଉ 38 ବର୍ଷ ଯାକ ଦାସକାଠିଆ କଲେ, ସବୁବେଳେ ଗୁରୁଙ୍କର ଆଶୀର୍ବାଦ ଧରିକି ଯିବା। ଆରେ ଯେବେ ଯାଇଛେ ଏ ଗାଁ ଯୋଉଠିକି ଯାଇଛେ, କିନ୍ତୁ ତାଙ୍କ ଆଶୀର୍ବାଦ ବିନା ଆମର ଗତି ନାହିଁ। କିନ୍ତୁ ସିଏ ଉପରେ ଥାଇ ଆଜି ଆମକୁ ସିଏ ଆଶୀର୍ବାଦ ଦିଅନ୍ତୁ, ତା ସହିତ ତାଙ୍କର ଭଣଞ୍ଜା ଆଉ ପୁଅ ତାଙ୍କର ସପରିବାରକୁ। ଏ ଯୋଉ ଅନାଦି ପୁରୁଷ ପରବ୍ରହ୍ମ କୃଷ୍ଣଙ୍କର ବିଷୟ
ଚାଲିଛି।
ଦୁର୍ଗତି ନାଶିନୀ, ଏ ଯୋଉ ମାଙ୍କର ପାଦରେ ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶ ହେଇଗଲା, ସେ ମାଙ୍କୁ ପଦେ ଧ୍ୟାନ କରି ବିଷୟବସ୍ତୁଟି
ବନ୍ଦ କରି।
ଚଂ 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 ଚନ୍ଦ୍ରହାସା ଚକିତ ସହଚରା ଚାତୁରୀ ଶୁଭ୍ର ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଡଂ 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 ଡାକିନୀ ଡମରୁକ ସସ୍ତା ଡାକ ହାକା
ରୂପା ପ୍ରହାକା
ରଙ୍ଗ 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 ରଗତ ବର୍ଣ୍ଣାରୁ ଦିନମଣିମୟା ପାତୁ
ମାಂ ଦେବୀ ଦୁର୍ଗେ।
ଦୁର୍ଗେ ଦୁର୍ଗତି ନାଶିନୀ ଗୋ ମହିଷାମର୍ଦ୍ଦିନୀ ତୋ ପାଦେ ଶରଣ ବଲି ମାତ ଭବାନୀ।
ଆଉ ବ୍ରହ୍ମ ଶିଖରେ ରହି ତୁ ରାମଚଣ୍ଡୀ।
ମାଗୋ ବିପଦ ପଡ଼ିଲେ ବିପଦ ଦେଉ ଖଣ୍ଡେ।
ଶୁଣ ହେ ମୋର ଗାୟକ ରତନ, ଆଉ ସହଜରେ ଅଟଇ ଆଶ୍ୱିନ ମାସ ଜାଣ।
ହେଲା।
ଆଉ ଯେ ଯାହା କର୍ମରେ ଗଲେ ତ ପଳାଇ, ରାତ୍ର 12 ଘଣ୍ଟାରେ ଦାସକାଠିଆକେ ଦେଖିବ ଭାଇ। ମୋ ମାରେ ମଲି, ମୋ ବାପାରେ ମଲି, ବୁଢା ଖୁଡା ବାବୁ ଖଟ ତଳେ ଥୋଇଲି। ଆଉ ମୂର୍ଖ ବୋଲି କହିଲଣି 10 12 ଥର।
ମୂର୍ଖ ତ ହେଇଛ, ମୂର୍ଖ ବୋଲି କହିବିନି ଆଉ କଣ କହିବି?
ଆଉ 15 ମିନିଟ ସଭା ଅନୁମାନ କର।
ହଁ ହଁ ହଁ।
15 ମିନିଟର ସଭା ହଟଇ, ଆଉ ମୂର୍ଖ ବୋଲି 10 12 ଥର ଦେଲ କହି।
ମୂର୍ଖ ମୂର୍ଖ ବୋଲି ନା କଣ?
ଆଉ ବଡ଼ ବଡ଼ ଚାଳ ଉଚ୍ଚ ଉଚ୍ଚ ପିଣ୍ଡା, ଘଇତା ଗର୍ଭବାସ ଆଇ ପଦିଣ୍ଡା। ଆଉ କେଉଁ ପୁରାଣରେ ହୋଇଛି ଲିଖନ, କହିଲେ ଶୁଣିବେ ମୋ ପଣ୍ଡିତ ଜନ। ବୋଇଲେ ମୂର୍ଖ ବୋଇଲେ ମୁଁ ଶୁଣିଲେ ହବ କି ଭାଇନା? ଆଉ ବଡ଼ ବଡ଼ ଚାଳ ହେ ଉଚ୍ଚ ଉଚ୍ଚ ପିଣ୍ଡା, ଘଇତା ଗର୍ଭବାସ ମାଇ ପଦିଣ୍ଡା।
ଶୁଣ ଶୁଣ ସଭା ଜନ ହେ, ଶୁଣ ଦେଇ ମନ। ଆଜ୍ଞା, ଉତ୍ତର ରାମ ଚରିତ କରିବା ଗାୟନ। ଆଉ ଉତ୍ତର ରାମ ଚରିତ ଶୁଣ ମନ ଦେଇ। ଅଯୋଧ୍ୟାରେ ଥିଲେ ଯୁବନାଶ ଗୋସାଇଁ। ଅଯୋଧ୍ୟାରେ ଜଣେ ରାଜା ଥିଲେ, ତାଙ୍କ ନାଁ ଯୁବନାଶ। ମାତ୍ର ପୁଅ ଝିଅ କିଛି ଯେ ନଥିଲା ତାଙ୍କର।
ଠିକ।
ଅପୁତ୍ରିକ ରାଜା ହେ ଅନୁମାନଙ୍କର। ରାଜା ଅପୁତ୍ରିକ, ପୁଅ ଝିଅ ନଥିବା ରାଜା ରାଜନୀତି କରିବ।
ଡେଉଁଛି ମୋ ବାଖି, ଡେଉଁଛି ମୋ ବାଖି, ଆଜି କିଏ ଆସିବ କି? ସକାଳୁ ସକାଳୁ ଡାବୁକିଆ, କାଉ ଡାକେ କା କା କା, କାଉ ଡାକେ କା କା ରାଣୀଙ୍କର ପୁଅ ଝିଅ ନାହିଁ।
ନାଇଁ।
ରଜାଙ୍କର ମୁଣ୍ଡ ପିଲା ନହେଲେ ଟିକେ କହିଥିଲେ ଆମର ଭାଇ ଦେଖୁନ ସେଦିନ, ପିଲା ନହେଲେ ବାୟା, ପିଲା ହେଲେ ପାଗଳ କହିଥିଲେ ପରା। କାହିଁକି?
ହେଲେ?
କୋଉଠେ ଗୋଜ ବାୟାଣୀ, କୋଉଠେ ସଙ୍କଟ ତାଣି, କିଏ ଡେଉଁରିଆ ଦଉଛି, କୋଉଠେ ଘାଗୁଡ଼ି ମିଳୁଛି, କୋଉଠେ କୋଉଠେ ସନ୍ତୋଷୀ ମା ଅଛି। ତାର ଟାଇରି ସରିଲା ପର୍ଯ୍ୟନ୍ତ ପିଲା ହେବାକୁ ପଡିବ।
ହେଲେ?
ତେଣୁ ପିଲା ହେଇଗଲେ ପାଗଳର ଅର୍ଥ କହିଥିଲେ ତାଙ୍କେ ସେଦିନ।
ଆରେ
ଯେହେତୁ କାହାଠୁ କଣଟା ମଧ୍ୟ ଶିଖିବାକୁ ପଡିବ। ପାଗଳ ହେଇଯାଉନାହାନ୍ତି?
କିଏ ଆମର ନାଇଁ ରେ, ମୁନା ଭାଇ କହିବାର ଉଦ୍ଦେଶ୍ୟ ହେଲା, ବାପା ଶବ୍ଦର ଅର୍ଥ ହେଲା ବା ହେଲା ବାଇଆ, ପା ବୋଇଲେ ପାଗଳ।
କୋଉ ଦିନ ଅମୁଲ କୋଉ ଦିନ ନେଟ ପାଗଳ ସେଇଟା ମୁଁ କହୁଛି ପରା। ଏଣୁ ରାଜାଙ୍କର ପିଲା ଝିଲା ନାହିଁ, ମୁଣ୍ଡଟା ବାୟା ହେଇଯାଇଛି।
କିନ୍ତୁ
କଣ କରିବେ, ଔଷଧ ଖାଇବାକୁ ତ ପଡିବ।
ଥାରେ ଯୁବନାଶ୍ୱଙ୍କର କୂଳଗୁରୁ ହେଲେ ଭୃଗୁ।
କହିଲେ ହେ ରାଜା,
ଭୃଗୁ ମନରେ ଚିନ୍ତା କଲେ,
ଯଦି ଶିଷ୍ୟ ପୁତ୍ରର ମୋର କୁଳ ବୁଡ଼ିଯିବ,
ଆଉ ଗୁରୁ ପଣିଆ ଗୋଟିକ କେଉଁଠି ରହିବ?
ରାଜା ବିଚାର କଲେ, ମୁନି ସେ କାଳେ ପୁତ୍ରେଷ୍ଟି ଯଜ୍ଞକୁ ଏ କରିଲେ।
ନିଜେ ପୁତ୍ରେଷ୍ଟି ଯଜ୍ଞ ମୁନି କଲେ। ଆଜ୍ଞା, ଯଜ୍ଞ ଚରୁ ବାହାର ହୋଇଲା ସେଠାର। ଯଜ୍ଞ ଚରୁ ତ ଦିନ ରାତି ଦିଆ ହବ, ଦିନରେ ଖାଇବାକୁ ପଡିବ।
ନା, ନା। ଆଉ ସୂର୍ଯ୍ୟ ଅସ୍ତ ସମୟ ଅନୁମାନ କର।
ଆଜ୍ଞା, ଚରୁକୁ ଧରି ଯେ ବ୍ରାହ୍ମଣ ଚଳିଲେ, କଳସ ମଧ୍ୟରେ ନେଇ ତାକୁ ରଖିଲେ, ଆଉ ଲତା ଭିତରେ ତାକୁ ଦେଲେ ସେ ଲୁଚାଇ, ପତ୍ର ଗୋଟିଏ ଜନେ ଦେଲେ ସେ ଘୋଡ଼ାଇ।
କଳାର ମାରିଲେ ମୋର କୁଣି ଧନ।
ଏଣେ ବାହାର ହୋଇଲେ ଯୁବନାଶ୍ୱର। ରାଜାଙ୍କୁ ବିରକ୍ତି ଲାଗିଲେ, ଶିକାରକୁ ଯିବି, ଆଉ କିଛି ନାହିଁ।
ଶିକାର ଉଦ୍ଦେଶ୍ୟରେ ଜୀବନ ବୀର।
ଆଜ୍ଞା, ସେହି ବନ ମଧ୍ୟରେ ହୋଇଲେ ହାଜର।
ଆଉ ଦିନ 12 ଘଣ୍ଟ ସମୟ ଶୁଣ ମନ ଦେଇ।
ଆଜ୍ଞା, ତୃଷାରେ ଆତୁର ହେ ଯୁବନାଶ୍ୱ ନୃସାଇଁ।
ଆଉ ପାଣି ପାଣି ବୋଲି ଖୋଜି ଖୋଜି ଗଲେ।
ଆଜ୍ଞା, ଜଳ ନ ପାଇ ରାଜା କଳସ ଦେଖିଲେ।
ଆଉ କଳସ ଗୋଟିକ ଆଜ୍ଞା ଦେଲେ ଉଠାଇ।
ଶୁଷ୍କ କଳସ ଜନେ ତିଳେ ତଳ ନାହିଁ।
ଆଉ କଳସ ଧରିଣ ଅଶ୍ୱ ପଟାଇ।
ଆଜ୍ଞା, ନିର୍ଝର ନିକଟରେ ମିଳିଲେ ନୃସାଇଁ।
ଝିରି ଝିରି ହୋଇ ବହୁ ଅଛି ନୀର।
କଳସ ଦେଖାଇଲେ ଯୁବନାଶ୍ୱ ବୀର।
ଆଉ ଯଜ୍ଞ ବିଭୂତି ଜଣେ କଳସରେ ଥିଲା।
ଜଳ ଭରତି ନ ହୋଇ ଅର୍ଦ୍ଧ ହୋଇଲା। ରାଜା ଆତୁର ହେଇଗଲେଣି, ପାଣି ପିଇବେ। ଅର୍ଦ୍ଧ କଳସ ହେଇଗଲା। ଆଉ ଉର୍ଦ୍ଧ୍ୱ ମୁଖ ହୋଇ ଯେ ଜଳ ପାନ କଲେ, ହେ ଜଳ ରହିଲା ହେ ଗର୍ଭର ମଧ୍ୟରେ।
ଆଉ ରାଜାଙ୍କ ମଧ୍ୟ ବିଭୂତି ଚଳିଲା।
ଆଉ ରାଜାଙ୍କ ଉଦରେ ହେ ବିଭୂତି ରହିଲା।
ଆଉ ଶିକାରରୁ ଫେରିଲେ ଜୀବନ ବୀର।
1, 2, 3, 4 ଦିନ ମାତ୍ର, ମୋଟେ 4 ଦିନ।
ଆଉ ଗର୍ଭ ବାହାରି ହୋଇଲା ହେ ଦୁର୍ଜନ।
ଆରେ ଉଦର ବଢିଲା ହେ ନ ପାରିଲେ ରାଜନ।
ଆଉ ରାଜବୈଦ୍ୟ ଗଣକୁ ଆଣିଲେ ଡକାଇ।
ଆଉ ବୈଦ୍ୟ ଗଣେ ବସିଲେ ଆଉଁସିଲେ ଯାଇ।
ଆଉ ଟହ ଟହ ହସିଲେ ସର୍ବବୈଦ୍ୟ ଗଣ।
ରାଜା ବୋଲନ୍ତି କାଟ ବ୍ରାହ୍ମଣ ବଦନ, ଏଇ ଯୋଉ ବ୍ରାହ୍ମଣ ବୈଦ୍ୟ ମାନେ ଆସି ମୁଣ୍ଡ କାଟିଛି।
କାହିଁକି ପେଟ କାଟିବା?
ମୋର ଗର୍ଭ ଯଥା ହଉଛି, ଏ ବ୍ରାହ୍ମଣ ଗୁଡାକ ହସୁଛନ୍ତି। ସେ ସମୟ ବୈଦ୍ୟ ଗଣ ହେଲେ କହି, କ୍ରୋଧ ନ ହୁଅ ହେ ଯୁବନାଶ୍ୱ ସାଇଁ। ଆଉ ବଡ ବଡ ଚାଳ ହେ ଉଚ୍ଚ ଉଚ୍ଚ ପିଣ୍ଡା, ଆଜ୍ଞା ଘଇତା ଗର୍ଭବାସ ଦେଖ ମାଇ ପଦିନ୍ଦା। ଆଉ ପୁତ୍ର ଗୋଟିଏ ବନେ ଜାତ ଓଲା ହୋଇ, ମା ନଥାଇ ଧାତାରେ ପଡ଼ିଲା ସେଇ। ମା ନାହିଁ, ଧାତା ବୋଲେ ପୃଥିବୀ। ଏ ପୃଥିବୀ ଉପରେ ଯେତେବେଳେ ସନ୍ତାନଟି ପଡ଼ିଲା, ଆଜ୍ଞା ମାନ୍ଧାତା ବୋଲି ଦେଲେ ତାହାର ନାମ। ଆଉ ଯୁବନାଶ୍ୱ ଗର୍ଭରୁ ହୋଇଛି ଜନମ।
ଜୟ ରାମ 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 ହେ ରାମ ରାମ ରାମ, ନବୀନ ସୁନ୍ଦର ହରି ନବ ଘନ ଶ୍ୟାମ। ଆଉ
ଆଚ୍ଛା।
ପ୍ରଭୁ।
ବର୍ତ୍ତମାନ ଗୁରୁଙ୍କର ନିର୍ଦ୍ଦେଶ, ଆମ ପ୍ରତି ଆଶୀର୍ବାଦ।
ଆହା, ତେଣୁ
ଏ ନିର୍ଦ୍ଦେଶ ଆଜି ପର୍ଯ୍ୟନ୍ତ ପାଳନ କରିছে, କେବେ ଅବମାନନା କରିନି। କିନ୍ତୁ ଆଜି ହଁ, ବର୍ତ୍ତମାନ ଆମର ଉପସଭାପତି, ଗଞ୍ଜାମ ଜିଲ୍ଲାର ଦାସକାଠିଆ ମହାସଂଘର ଉପସଭାପତି ବାଳକୃଷ୍ଣ ମିଶ୍ର କିଛି ଉଦ୍ବୋଧନ ଦେବେ ଆମର ବର୍ତ୍ତମାନ।
ଆସନ କରିବା।